ଏଗୁଡ଼ା ଅପାରଗ ସରକାରଟେ, ଏଗୁଡ଼ା ନିନ୍ଦିତ ସରକାରଟେ। ମୁଁ ଭାବୁଛି ଯେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ନେଇଯାଇଛନ୍ତି। ଇଏ ଯେତେବେଳେ ବାହାର ଲୋକ ଆସି ଶାସନ କଲେ, ସବୁ ନେଇଯାଇଛନ୍ତି। ତା ନ ହେଇଥିଲେ ଏ ଖୋଲିବାକୁ ଏତେ କୁଣ୍ଠାବୋଧ କାହିଁକି? ଗୋଟା ଜିଲ୍ଲାପାଳ କହିଲା ଚାବି ହଜିଯାଇଛି, ତା ପରଦିନ କହିଲା ନାଇଁ ଆଜ୍ଞା, ମାଣ୍ଡି ତଳୁ ମିଳିଲା, ତା ପରଦିନ କହିଲା ଦି ତଳୁ ମିଳିଲା। ଜିଲ୍ଲାପାଳ କେଡ଼େ ବଡ଼ କି ତୋର ତଳୁ ଚାବିଟା ମିଳିଲା? ହଁ, ଜଗନ୍ନାଥଙ୍କର ମାନେ ହେଉଛି ରତ୍ନ ଭଣ୍ଡାର। କପିଳେନ୍ଦ୍ର ଦେବ ଜିତିକିରି ଚାରିଟା ହାତୀରେ 20ଟା ଘୋଡ଼ାରେ ଆଣି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ରଖିଥିଲେ। ତମେ ତା ସହିତ ଖେଳୁଛ, ପ୍ରହସନ କରୁଛ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଆମେ ଦେଉଛୁ, 1 ତାରିଖ ଦିନ ତୁଳସୀ ନେଇକି ଯାଉଛୁ। ସେମାନେ କେତେ ଗୁଡ଼ିଏ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କୁ ଧରିକିରି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଦେଇଥିଲେ ଆମମାନଙ୍କ ନାଁରେ ଯେ କଂଗ୍ରେସ ବାଲା ବାସିଆ ତୁଳସୀ ନେଇକି ଆସିବ। ଆମେ କଦାପି ବାସିଆ ନେବୁନି। ତମେ ଯେମିତି ପଣ୍ଡିତ, ଆମେ ବି ଏଖରାଜ ମାଲ ଲୋକ, ଆମେ ସେବା ଜଗନ୍ନାଥଙ୍କ ସମ୍ପତ୍ତିର ସେବାୟତ। ଆମେ ଛାଡ଼ିବୁନି। ଆମେ କେବେ ବାସିଆ ତୁଳସୀ ନେଇକି ଯିବୁ? ଆମେ ପୁରା ଫ୍ରେଶ୍ ତୁଳସୀ ନେଇକି ଯାଉଛୁ 1 ତାରିଖ ଦିନ। ଚାରିଟା ଗେଟ୍ ଖୋଲିଦିଅ, ରତ୍ନଭଣ୍ଡାର ଖୋଲିଦିଅ, ଆମର ଡିମାଣ୍ଡ। ଯଦି ତା ନ ହୁଏ, 2 ଲକ୍ଷ ଲୋକ ଏକାଠି ହେଇ ପୁରୀ ଯାଇ ଘେରାଉ କରିବୁ। ଚାରିଟା ଗେଟ୍ ଖୋଲିଲା ପରେ, ରତ୍ନଭଣ୍ଡାର ଖୋଲିଲା ପରେ ଉଠିବୁ। ଏଇ ଆମେ ଡିସିସନ୍ ନେଉଛୁ। ମୁଁ ଭାବୁଛି ସବୁ ନେଇଯାଇଛନ୍ତି, କିଛି ନାହିଁ, ସେଇଥିପାଇଁ ସେ ଖୋଲୁନାହାନ୍ତି, ନେଇଯାଇଛନ୍ତି। କି ଗୁଡ଼ାଏ ଇଟା ଥିଲା, ସୁନା ଇଟା ଗୁଡ଼େ, ରୂପା ଥିଲା, କୁଆଡ଼େ ଗଲା? ଏମାର ମଠର କ'ଣ ହେଲା? କିଏ ନେଇଛି? ତେଣୁ ଇଏ ଯେଉଁ ରତ୍ନ ଭଣ୍ଡାର ଭିତରେ ହୀରା, ନୀଳା, ମୋତି, ମାଣିକ, ସୁନା ଥିଲା, ଇଏ ନେଇଯାଇଛନ୍ତି। ଆମେ ଛାଡ଼ିବୁନି କେବେ, କଂଗ୍ରେସ ଛାଡ଼ିବନି। କିଏ ଜାଣି କିଛି କରିନାହାନ୍ତି। ତାଙ୍କ କାଳ ବୁଡ଼ିଲାଣି, ଶଙ୍ଖ ଚୁରମାର ହେଇକିରି କଉଡ଼ି ହେଇଗଲାଣି। ସମୟକୁ ଅପେକ୍ଷା କର।